ଆରେ, ତମକୁ କିଏ କଥା ରୋଷେଇ କରିବା ପାଇଁ? ତମେ କ'ଣ ପାଇଁ ରୋଷେଇ କରୁଥିଲ କହିଲ? ତମେ ତ ରୋଷେଇ କରିବା ଜଣା ନାହିଁ, ରୋଷେଇ ଘରୁ କେବେ ଯାଇନ, ରୋଷେଇ କରିବା କ'ଣ ଦରକାର ଥିଲା? ମୋ କଥା ଟିକେ ଶୁଣ, ୟା ଭିତରେ ମେଡିସିନ କିଛି ମିଳିବ ନାହିଁ। ତମେ ବାହାରକୁ ଗଲେ ଆଗ ମେଡିସିନ ଲଗେଇବ, ବୁଝିଲ?
କାଲିଠୁ ଆଉ ମୁଁ ଆସିବିନି। ମୁଁ ଭାବିଥିଲି କି ସବୁଦିନ ତମ ପାଇଁ ଖାଇବା ବନେଇକି ନେଇକିରି ଆସିବି, କିନ୍ତୁ ତମେ ସେଥିପାଇଁ ଯୋଗ୍ୟ ହିଁ ନୁହେଁ। ଏମିତି ନାଟକ କରିକି କ'ଣ କିଏ କାହାକୁ ଡରେ? I hate you, Krishna, I hate you. ମୁଁ ଏଠିକି ଆଉ କେବେ ବି ଆସିବିନି।
ଏଠି କ'ଣ ହେଇଛି? ହାତ କେମିତି ଫୁଟକା ହେଲା?
ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଥିଲି, ସେଇଥିପାଇଁ ବାସ୍ ଟିକେ ଗରମ ତେଲ ଛିଟକା ପଡ଼ିଗଲା।
ଆରେ, ତମକୁ କିଏ କଥା ରୋଷେଇ କରିବା ପାଇଁ? ତମେ କ'ଣ ପାଇଁ ରୋଷେଇ କରୁଥିଲ କହିଲ? ତମେ ତ ରୋଷେଇ କରିବା ଜଣା ନାହିଁ, ରୋଷେଇ ଘରୁ କେବେ ଯାଇନ, ରୋଷେଇ କରିବା କ'ଣ ଦରକାର ଥିଲା? ମୋ କଥା ଟିକେ ଶୁଣ, ୟା ଭିତରେ ମେଡିସିନ କିଛି ମିଳିବ ନାହିଁ। ତମେ ବାହାରକୁ ଗଲେ ଆଗ ମେଡିସିନ ଲଗେଇବ, ବୁଝିଲ? ମନେ କରିକି ମେଡିସିନ ଲଗେଇବ। ମୁଁ ଭଲ ଭାବରେ ଜାଣିଛି ଏଇଟା ପୋଡୁଥିବ ବୋଲି। କିଏ କହିଲା ତମକୁ ରୋଷେଇ କରିବା ପାଇଁ? କ'ଣ ଆବଶ୍ୟକ ଥିଲା କହିଲ? ମୁଁ କିଛି ବୁଝିପାରୁନି। ପୋଡୁଛି ନା ଏବେ?
ମୁଁ ଠିକ୍ ଅଛି, ଛାଡ଼।
ତମେ ଖାଇବା କ'ଣ ପାଇଁ ବନଉଥିଲ?
ଖୁଡ଼ି ଘରର ଚାକରମାନଙ୍କୁ ଆମମାନଙ୍କ ପାଇଁ ଖାଇବା ବନାଇବା ପାଇଁ ମନା କରିଛନ୍ତି।
ତମେ ଖାଇଛ? ଆଁ କର, ମୁଁ ଖୁଆଇଦେଉଛି ତମକୁ।
ନା ନା, ମୁଁ ଘରେ ଯାଇ ଖାଇଦେବି।
ମୁଁ କହିଲି ନା, ପ୍ଲିଜ୍ ଖାଇଦିଅ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।